ଶୁଣିଲାନି ପ୍ରଶାସନ, ଗାଁ ରାସ୍ତାର ମରାମତି କଲେ ଗ୍ରାମବାସୀ। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ନାରାୟଣପାଟଣା ବ୍ଲକ ଚିନ୍ତାଗୁଡ଼ା ଗାଁରେ। ଗାଁରେ ପାଖାପାଖି 54 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ୍ବ। ହେଲେ ଗାଁ ଲୋକମାନେ ଯିବା ଆସିବା ପାଇଁ ଖଣ୍ଡେ ଭଲ ରାସ୍ତା ନାହିଁ। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ଅଭିଯୁକ୍ତ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ, ଗାଁ ଲୋକଙ୍କ କଥା ଶୁଣିନଥିଲେ। ଆଉ ଶେଷରେ ଗାଁର ସମସ୍ତେ ଏକାଠି ହେଇଥିଲେ ଏବଂ ରାସ୍ତାର ମରାମତି ସେଇମାନେ ହିଁ କରିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗିରିଧର ଖରା।
ପ୍ରଥମେ ଗୁହାରି କଲେ, ଶେଷରେ ନିଷ୍ପତ୍ତି ନେଲେ। ଏମିତି କିଛି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଚିନ୍ତାଗୁଡ଼ା ଗ୍ରାମ। ନିଜସ୍ୱ ଅର୍ଥ ବ୍ୟୟ କରିକି ମାଟି ପକାଇଛନ୍ତି ଏବଂ ତତ୍ସହିତ ନିଜେ ମଧ୍ୟ ଶ୍ରମିକ ସାଜିଛନ୍ତି। ସିଧାସଳଖ ଆମେ ଗ୍ରାଉଣ୍ଡରେ ଅଛୁ, ତାଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ମୀନ କେଣ୍ଡ୍ରୁକା, ଚିନ୍ତାଗୁଡ଼ା ଗ୍ରାମ। ଏଇଟା ବହୁତ ବର୍ଷ, ମାନେ 5 ବର୍ଷ ହେଲାଣି, ଏବେ ଯାଇ ରାସ୍ତା ହେଇପାରୁନାହିଁ। ସେଥିପାଇଁ ଆମେ ଯେଉଁ ନିଷ୍ପତ୍ତି ନେଲୁ ଯେ ଆଜି ମାନେ ଆମ୍ବୁଲାନ୍ସ ଆସିପାରୁନାହିଁ, ଆମର ବହୁତ ଅସୁବିଧା ହେଉଛି ବର୍ଷା ହେଲେ ବୋଲି ଆମେ ଆଜି ନିଜେ ଗାଁ ବାଲା ବାହାରିକିରି ନିଜେ ଆମ ରାସ୍ତାକୁ ତିଆରି କରିବାକୁ ନିଷ୍ପତ୍ତି ନେଇଛୁ।
ଏଇଟା ହେଉଛି ଆମ ଗାଁ ରାସ୍ତା। ଏଟା 5 ଖଣ୍ଡ ଗାଁ ରାସ୍ତା। ଆଜି ନୂଆସାହି, ଚିନ୍ତାଗୁଡ଼ା, କୁଶ୍ରୀ ପେଣ୍ଟ, ପାତରପାଡ଼, ମାକଡ଼ଜଲା, ଏ 5 ଖଣ୍ଡ ଗାଁ ରାସ୍ତା ଆଜ୍ଞା। ଏଟା ଆମେ ଯେତେ ସରକାରକୁ ବୁଝାଇଲେ ବି ଆମର କଥା ବୁଝୁନାହାନ୍ତି, ଆଜି ଆମର କଥା ମାନୁନାହାନ୍ତି ଆଉ ଆମକୁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଆମେ ଏ ରାସ୍ତା ଯେମିତି 5 ବର୍ଷ ଆଗରେ ହେଇଥିଲା, ସବୁ ମାଟି କାମ କରି ଛାଡ଼ିଦେଲେ। ବର୍ଷା ହେଲା, ଅର୍ଧା ଝିକି ଦେଲା, ଗାତ ପାତ ହେଇକରି ଆମର ଆମେ ଠିକ ଟାଇମ ଜ୍ୱର ଦୁଃଖ ହେଲେ ମିଶା ମେଡିକାଲ ଯାଇପାରୁନୁ। ଏମିତି ଅବସ୍ଥାରେ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ଆମର ସବୁବେଳେ ଆମର ଏମିତି ଅବସ୍ଥା ଆଜ୍ଞା। ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି, ଆଉ ଆମର ଯୋଉ ଜ୍ୱର ଦୁଃଖ ଯୋଉଟା ହେଲେ ବି ଯାଇପାରୁନାହାନ୍ତି। ସେଇ ହିସାବରେ ନାଇଁ କି ଆଜି ଆମେ ନିଜେ ବାହାରି କରି ନାଇଁ କି ଆମେ ଗୋଟେ ରାସ୍ତା ଚଲାଇଛୁ ହେଲା।
ତେବେ ଦେଖିବାର କଥା ଚିନ୍ତାଗୁଡ଼ା ଗ୍ରାମବାସୀଙ୍କ ପାଇଁ କେବେ ବିକାଶର ବାଟ ଫିଟୁଛି ଏବଂ ଏ ରାସ୍ତା ସେମାନଙ୍କ ପାଇଁ ସଜାଡ଼ି ହେଉଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଚିନ୍ତାଗୁଡ଼ା ଗାଁ ପରିସରରୁ ଗିରିଧର ଖରା, ଓଟିଭି।